ଅଭୟ ଆକାଶ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ତିନୋଟି ମାମଲା କଲା ଇଡି। ଆଜି ସରୁଛି ପାଠକ ବାପ ପୁଅଙ୍କ ରିମାଣ୍ଡ ଅବଧି। ଭିଜିଲାନ୍ସ ହାତରେ ଠକେଇ ଏବଂ ଜାଲିଆତିର ଲମ୍ବା ତାଲିକା। ବ୍ରହ୍ମପୁରରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏବଂ ଏସ୍ଆଇଟି। ଅଡୁଆ ବଢ଼ାଇଲା ପରୀ ମାମଲା। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ସମନ, ବ୍ୟକ୍ତିଗତ ହାଜର ନିର୍ଦ୍ଦେଶ। ଆଜି ରାଜ୍ୟ ପ୍ରଭାରୀଙ୍କ ନେତୃତ୍ୱରେ ଯଦୁପୁର ଯିବ କଂଗ୍ରେସ ଟିମ୍। ବାହାରିବ କି ସମାଧାନର ବାଟ? ଆଜି ସରକାରଙ୍କ ସହ ଚାଷୀଙ୍କ ପଞ୍ଚମ ପର୍ଯ୍ୟାୟ ଆଲୋଚନା। ଜିଦ୍ରେ ଅଟଳ କୃଷକ। ନୂଆ କୃଷି ଆଇନ ପ୍ରତ୍ୟାହାର ନ କଲେ ଆସନ୍ତା 8 ତାରିଖରେ ଭାରତ ବନ୍ଦ। ଯୁକ୍ତ 2 କଲେଜ ଖୋଲିବାକୁ ପ୍ରସ୍ତୁତି। ବିଶୋଧନ ଏବଂ ସଫା କରି କ୍ଲାସ ରୁମ୍ ପ୍ରସ୍ତୁତ ରଖିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ସେପଟେ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଗବେଷଣା ପାଇଁ ଖୋଲିବ ଲାବୋରେଟୋରୀ। ଏବଂ ଜାନୁଆରୀ 15 ତାରିଖରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଡିସେମ୍ବର 15 ପର୍ଯ୍ୟନ୍ତ ଅନଲାଇନ୍ ଏବଂ ଅଫଲାଇନରେ କରିହେବ ଆବେଦନ। ଆଜି ଏବଂ କାଲି ବୁଥ ସ୍ତରରେ ସ୍ୱତନ୍ତ୍ର ଅଭିଯାନ।